ବିଦ୍ୟାଳୟ ଗେଟ୍ରେ ତାଲା, ଧାରଣାରେ ଛାତ୍ରଛାତ୍ରୀ ଓ ଅଭିଭାବକ ଆଗର। ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳିକୁ ବିରୋଧ ଓ ଲେଭେଲ 3 ପ୍ରଧାନ ଶିକ୍ଷକ ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇ ସ୍କୁଲ ସମ୍ମୁଖରେ ଧାରଣା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ କୁନ୍ଦକୋଟ ଗ୍ରାମରେ ଥିବା ଦ୍ୱାରିକାନାଥ ନୋଡାଲ ଉପ୍ରା ବିଦ୍ୟାଳୟ ପରିସରରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସାତଟି କ୍ଲାସରେ 95 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ଯମୁନା ମୁର୍ମୁଙ୍କର ଦୀର୍ଘ 2 ମାସ ହେବ ଅନ୍ୟତ୍ର ବଦଳି ହୋଇଥିଲା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟାଳୟରେ କୌଣସି ପ୍ରଧାନ ଶିକ୍ଷକଙ୍କର ପୋଷ୍ଟିଂ ହୋଇନାହିଁ। ଦୀର୍ଘ 2 ମାସ ହେବ ପିଲାମାନଙ୍କ ପାଠପଢ଼ା, ମଧ୍ୟାହ୍ନ ଭୋଜନ ଓ ନବୋଦୟ ପରୀକ୍ଷା ପାଇଁ ଫର୍ମ ପୂରଣ ହୋଇପାରୁନାହିଁ। ଆଗକୁ ସ୍ୱାଧୀନତା ଦିବସ ଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନେ ପୋଷାକ ପାଇପାରିନାହାନ୍ତି। ଗ୍ରାମବାସୀ ଓ ଅଭିଭାବକ ତରଫରୁ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଧାନ ଶିକ୍ଷକ ଯୋଗ ଦେଇନାହାନ୍ତି। ଏହାକୁ ବିରୋଧ କରି ଲେଭେଲ 3 ପ୍ରଧାନ ଶିକ୍ଷକ ଦାବିରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀଙ୍କ ତରଫରୁ ସ୍କୁଲ ଗେଟ୍ରେ ତାଲା ପକାଇ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଯେତେ ପର୍ଯ୍ୟନ୍ତ ଲେଭେଲ 3 ପ୍ରଧାନ ଶିକ୍ଷକ ନ ଆସିଛନ୍ତି, ସେତେ ପର୍ଯ୍ୟନ୍ତ ପିଲାମାନେ ଧାରଣାରେ ଦେବେ ବୋଲି କହିଛନ୍ତି। ଟାଣ ଖରାରେ ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ ମଧ୍ୟ ଉପରିସ୍ଥ କୌଣସି ଶିକ୍ଷା ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଛୁଆଟେ ନାଁ କହିଲୁ?
ମୋ ନାଁ ଲିପ୍ସା ପରିଡ଼ା।
କୋଉ ସ୍କୁଲରେ ପଢୁଛୁ?
ମୁଁ ଦ୍ୱାରିକାନାଥ ନୋଡାଲ ଉପ୍ରା ବିଦ୍ୟାଳୟରେ ପାଠ ପଢ଼ୁଛି।
କ'ଣ ପାଇଁ ସ୍କୁଲ ଆଗରେ ଆଜି ଧାରଣାରେ ବସୁଛୁ?
ଆମର ପ୍ରଧାନ ଶିକ୍ଷକ ଗତ 2 ମାସ ହେଲାଣି ସ୍କୁଲରେ ନାହାନ୍ତି। ଆମର ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଡ୍ରେସ୍ ପତ୍ର ମିଳିବାରେ ଅସୁବିଧା ହେଉଛି। ନବୋଦୟ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରି ହେଉନାହିଁ। ବ୍ୟାଙ୍କରେ ଖାତା ଖୋଲି ହେଉନାହିଁ। ସେଇଥିପାଇଁ ଆମେ ଧାରଣା କରୁଛୁ। ଆଉ ଯେତେ ପର୍ଯ୍ୟନ୍ତ ଆମକୁ ପ୍ରଧାନ ଶିକ୍ଷକ ଦିଏ ନ ଦେଇଛନ୍ତି, ସେତେ ସେତେ ସମୟ ପାଇଁ ଆମେ ଏଇ ସ୍କୁଲ ଆଗରେ ବସି ଖରାରେ ଧାରଣା ଦେବୁ।
ଟିକେ ମା ପରିଚୟ ଦେଲେ, ନାଁ କହିଲେ।
ମୁଁ ସୁକାନ୍ତି ପରିଡ଼ା।
କାହିଁ ଧାରଣା ବସୁଛନ୍ତି ଆଜି?
ଧାରଣା ଆମର ଲେଭେଲ୍ 3 ପ୍ରଧାନ ଶିକ୍ଷକ ନିହାତି ଦରକାର। ସେଥିପାଇଁ ଛୁଆମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ବ୍ୟାଙ୍କରେ ଖାତା ଖୋଲି ଯାଇପାରୁନାହିଁ, ପିଲାମାନେ ଡ୍ରେସ୍ ପଟା ବି ପାଇନାହାନ୍ତି। ଆଉ ଅଲଗା ଶିକ୍ଷକ ବି ଆମର ନିହାତି ଦରକାର, କାହିଁକିନା ସାତଟା କ୍ଲାସ୍କୁ ଆମର ଚାରି ଜଣ ଶିକ୍ଷକ ଅଛନ୍ତି। ଜଣେ ଶିକ୍ଷକ ହେଡ଼୍ ସାର୍ଙ୍କ ପରିବର୍ତ୍ତେ ମାନେ କାମ କରିବାରୁ ଆଉ ତିନି ଜଣ ଶିକ୍ଷକ, ତ ତିନି ଜଣ ଶିକ୍ଷକ ସାତଟା କ୍ଲାସ୍ କେମିତି ପଢ଼େଇବେ? ତ ଲେଭେଲ୍ 3 ଶିକ୍ଷକ ମାନେ ପ୍ରଧାନ ଶିକ୍ଷକ ଆମର ନିହାତି ଦରକାର। ଯେହେତୁ ଆମର 2 ମାସ ହେଲା ନାହାନ୍ତି, ବହୁତ ଅସୁବିଧା ହେଉଛି ଖାତା କାମରେ କି ଆମର ପିଲାମାନେ ଯେଉଁ ପରୀକ୍ଷା ଦେବେ, ନବୋଦୟ ପରୀକ୍ଷା ଦେବେ। ଯାଇଥିଲେ ବିଓ ପାଖକୁ କାଲି, ବିଓ ତ ଆମ କଥା ଶୁଣୁନାହାନ୍ତି କିଛି। ଯେ ଜଣେ ଦିଦିଙ୍କ ମାନେ କଥାରେ ସେ ଚାଲୁଛନ୍ତି କି କ'ଣ କେଜାଣି, ଆମେ ବି ଜାଣିନୁ ଭଲସେ। ଆମେ କାଲି ଯାଇଥିଲୁ ତ ସେମାନେ କହିଲେ ଯେ ହଁ, ଆମେ ପଠେଇବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି। ଆମେ ଏବେ ଚାହୁଁଛୁ ଯେ ଆମ ସ୍କୁଲକୁ ପ୍ରଧାନ ଶିକ୍ଷକ ନିହାତି ଦରକାର, ଲେଭେଲ୍ 3 ପ୍ରଧାନ ଶିକ୍ଷକ ନିହାତି ଦରକାର, ଆଉ ଅଲଗା ଶିକ୍ଷକ ବି ଆମ ସ୍କୁଲରେ ନିହାତି ଦରକାର। ତ ସେଥିପାଇଁ
ସବୁ ଦେଖାଯାଉଛି। ଟିକେ ପରିଚୟ ଦେଲେ ଆଜ୍ଞା।
ମୋ ନାଁ ହେଉଛି ରାଧାକୃଷ୍ଣ ବେହେରା, ପୁଟୁରା ପଞ୍ଚାୟତ ସରପଞ୍ଚ।
ଆଜି କାହିଁକି ସ୍କୁଲ ଆଗରେ ଧାରଣାରେ ବସୁଛନ୍ତି?
ଆଜ୍ଞା, ଗଲାକାଲି ମୁଁ ଶୁଣିଲି ଯେ ଆମର ଅଭିଭାବକ ମହଲରେ ବହୁତ ଅସନ୍ତୋଷ। ଏମାନେ ବିଓ ଅଫିସ୍ ପାଖକୁ ଯାଇଥିଲେ, ଷ୍ଟ୍ରାଇକ୍ରେ ମଧ୍ୟ ବସିଥିଲେ। ବିଓ ମ୍ୟାଡ଼ାମଙ୍କର ସାନ୍ତ୍ୱନାମୂଳକ କଥା କେତେ ଶୁଣି ସେ ଆସିଲେ। ତାଙ୍କୁ କାଲିଠୁ ଆଜି ପର୍ଯ୍ୟନ୍ତ କୌଣସି ସେଇ ସାନ୍ତ୍ୱନାମୂଳକ ଆଉ ଯେ ଫୋନ୍ କରିବା କି କଥା ହେବା କି କ'ଣ ଷ୍ଟାଫ୍ ପଠେଇବି ନାହିଁ, କିଛି ନାହିଁ ଆଜ୍ଞା। ଏହାର ମୂଳ କଥା ହେଲା, ଆମର ଏଠି ତାଙ୍କର ସରକାରୀ ଗାଇଡ଼ଲାଇନ୍ ହେଉଛି 3:1। ଆମ ପାଖରେ ଚାରିଜଣ ଟିଚର ଥିଲେ, କିନ୍ତୁ ମୂଳ କଥା ହେଉଛି, ଟିଚର କଥା ବଡ଼ କଥା ନୁହେଁ, ଯେଉଁ ଆମର ହେଡ଼ମିଷ୍ଟ୍ରେସ୍ ଯେଉଁ ଥିଲେ ତାଙ୍କୁ ଏଠୁ ନେଇ ପଳେଇଲେ। ଯେଉଁଟା ଆପଣଙ୍କର ଲେଭେଲ୍ 3 ହେଡ଼ମାଷ୍ଟର ଥିଲେ, ତାଙ୍କୁ ନେଇଗଲେ। ତେଣୁ ଏଠି ଲେଭେଲ୍ 3 ହେଡ଼ମାଷ୍ଟର ଗଲାବେଳକୁ କ'ଣ ହେଉଛି, ପିଲାଙ୍କ ପାଠପଢ଼ା ତ ସବୁଠୁ ହାମ୍ପାର ହେଉଛି, ତା ସହିତ ବ୍ୟାଙ୍କରେ ଖାତା ଖୋଲିବା, ଖାଦ୍ୟ, ଅନ୍ୟାନ୍ୟ ବହୁତ କିଛି ସମସ୍ୟା, ପାଠପଢ଼ା ତ ପାଠପଢ଼ା, ଆଉ ପୋଷାକ ବଣ୍ଟନ, କୌଣସି କଥା ପ୍ରପରଲି ଚାଲୁନାହିଁ। ତେଣୁ ଆମେ ଆଜି ମଧ୍ୟ ପିଲାଙ୍କୁ ନେଇକି ବସୁଛୁ। ମୁଁ ଆସିକି ଶୁଣିଲି ଯେ ଏଠି ଅଭିଭାବକ ମହଲରେ ବହୁତ ଅସନ୍ତୋଷ। ସେମାନେ ଆସିକି ତାଲା ପକାଇଛନ୍ତି ଗେଟ୍ରେ ଏବଂ ପିଲାମାନେ ସମସ୍ତେ ଖରାରେ ବସୁଛନ୍ତି। ଦେଖନ୍ତୁ, ଆପଣ ପଛପଟେ ଲକ୍ଷ୍ୟ କରନ୍ତୁ, ଅଭିଭାବକ ମହଲରେ ବହୁତ ସନ୍ତୋଷ। ଏପଟେ 100-200 ଲୋକ ଆସିକି ବସୁଛନ୍ତି। ଦାବି ଗୋଟିଏ ଦାବି ହେଉଛି, ଆମର ସ୍ଥାୟୀ ଲେଭେଲ୍ 3 ପ୍ରଧାନ ଶିକ୍ଷକ ଦରକାର।
ସାର୍, ଟିକେ ନାଁ କହିଲେ।
ମୋ ନାଁ ସମରଞ୍ଜନ ଜେନା।
କୋଉ ସ୍କୁଲରେ ଶିକ୍ଷକ?
ମୁଁ ଦୁନକୁଟ ନୋଡାଲରେ ଶିକ୍ଷକ ଅଛି।
ପିଲାମାନେ ଆଜି ତାଲା ପକେଇ ଧାରଣା ବସୁଛନ୍ତି, କାହିଁକି ବସୁଛନ୍ତି?
ପିଲାମାନେ ଆକ୍ଚୁଆଲି ଆମର ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଯମୁନା ମୁର୍ମୁ, ତାଙ୍କର ଅନ୍ୟତ୍ର ଟ୍ରାନ୍ସଫର୍ ହେଇଛି। ଟ୍ରାନ୍ସଫର୍ ହେଲା ପରେ ସିଏ ମୋତେ ଗୋଟେ ଦିନ ପାଇଁ ଚାର୍ଜ ଦେଇକି ଯାଇଥିଲେ, କିନ୍ତୁ ଗୋଟେ ଦିନ ପରେ ସେ ଆଉ ଦେଖା ଦର୍ଶନ ନାହାନ୍ତି। ଦୀର୍ଘ 40 ଦିନ ହେଲା ପରେ ବର୍ତ୍ତମାନ ସୁଦ୍ଧା ସେ ପହଞ୍ଚି ନାହାନ୍ତି। ତେଣୁ ତାଙ୍କ ପାଖରେ ସବୁ ମାନେ ଗଡ଼ରେଜ ଚାବି ଗୁଡ଼ା ସିଏ ମାରି ନେଇ ଚାଲିଛନ୍ତି। ତେଣୁ ଆମ ପାଖରେ ଚକ୍ ଡଷ୍ଟର କିଛି ନାହିଁ। ଆମେ ପୁଣି ବାହାରୁ ତାକୁ କିଣିକି ପିଲାଙ୍କୁ ପଢ଼ାଉଛୁ ଏବଂ ବାରମ୍ବାର ଅଫିସରେ ହଁ, ବି ମ୍ୟାଡ଼ାମ୍ ଜାଣିଛନ୍ତି ଏ ବିଷୟରେ। ଅଫିସରେ ଆମେ କହିଲା ପରେ ବି ସେମାନେ ମୋତେ କହିଲେ ଯେ ଆପଣ MDMଟା ବନ୍ଦ କରିବେନି, MDM ଚଲେଇ ରଖନ୍ତୁ। ତେଣୁ ଦୀର୍ଘ 40 ଦିନ ହେଲା MDM ମୁଁ ଚଲେଇ ଆସିଛି। ବର୍ତ୍ତମାନ ଆମର ସବୁ 12,000 ପାଖାପାଖି, 12ରୁ 15,000 ହେଇଛି MDM ଆର ମାସର। ତେଣୁ ସେ ପଇସା କୁଆଡ଼ୁ ଦିଆଯିବ, ସେଇଟା ବି ବର୍ତ୍ତମାନ ମୁଁ ଆଉ ଜାଣିପାରୁନାହିଁ। ତେଣୁ ଏ ବିଷୟରେ ଦରମା ନାଇଁ, ଲିଖିତ ଆକାରରେ ଆମେ ଜଣେଇଛୁ।
ଲିଖିତ ଜଣେଇଛନ୍ତି ନା ମୁହଁରେ ଫୋନ?
ସେମାନେ ବି ଯେତେବେଳେ ପିଲାମାନେ ଆସିଲେ ଯେ ଆମର ନବୋଦୟ ଫର୍ମ କିଭଳି ଭାବରେ ଆବେଦନ ହେବ, ସେ ବିଷୟରେ ମୁଁ ତାଙ୍କୁ ଜଣେଇଲି। ଜଣେଇଲା ପରେ ସେମାନେ ବି ତାର ପ୍ରତ୍ୟୁତ୍ତର ଦେଲେନି। ସେମାନେ କହିଲେ ବିଓଙ୍କୁ ଜଣାଅ। ଏବେ ବିଓଙ୍କୁ ମୁଁ ଏ ବିଷୟରେ ଜଣେଇଲି। ଜଣାଇଲା ପରେ ଗାର୍ଡ଼ିଆନ୍ ମାନେ ବି ସେଠିକି ଯାଇଥିଲେ, କିନ୍ତୁ କ'ଣ ହେଲା ସେ
ଧାରଣା ପଛରେ ଆପଣମାନଙ୍କ ହାତ ଅଛି?
ନା ନା ସାର୍, ଆମର କିଛି ହାତ।